ଅନ୍ୟାନ୍ୟ ଖବରକୁ ଆସିବା। ମହାମାରୀ କରୋନା କବଳରୁ ମୁକ୍ତି ପାଇବା ପାଇଁ ଲଢ଼ୁଛି ବିଶ୍ୱ, ଲଢ଼ୁଛି ସାରା ଭାରତ। ଆଉ ୟା ଭିତରେ କିନ୍ତୁ ହଜିଯାଇଛି ମାନବିକତା ଆଉ ମରିଯାଇଛି ମଣିଷ ପଣିଆ, ଯାହାର ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳିଛି ଢେଙ୍କାନାଳ ହସ୍ପିଟାଲରେ। ଯନ୍ତ୍ରଣାରେ ଛଟପଟ ହେଉଥିବା ସ୍ୱାମୀକୁ ବଞ୍ଚାଇବାକୁ ଯେତେ ଆକୁଳ ନିବେଦନ କଲେ ବି କେହି କରୋନା ଭୟରେ ସାହାଯ୍ୟର ହାତ ବଢ଼ାଇବାକୁ ଆସିଲେନି। ଢେଙ୍କାନାଳ ହସ୍ପିଟାଲର ଏହି କରୁଣ ଭିଡ଼ିଓ ଭାଇରାଲ ହେବା ପରେ ସବୁ ସ୍ତରରେ, ସବୁ ବର୍ଗରେ ମାନବିକତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏନେଇ କ'ଣ କହୁଛନ୍ତି ଢେଙ୍କାନାଳ ବାସିନ୍ଦା, ସେ ସମ୍ପର୍କରେ ମେଡିକାଲ ପରିସରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଯେଉଁଭଳି ଭାବରେ ଗତକାଲି ଏହି ଭାଇରାଲ ଭିଡ଼ିଓ ଅଧିକ ସମ୍ବେଦନଶୀଳ ଭିଡ଼ିଓ ଥିଲା। ମହାମାରୀ କରୋନା କବଳରୁ ମୁକ୍ତି ପାଇବା ପାଇଁ ସାରା ବିଶ୍ୱ ଲଢ଼ୁଛି, ଭାରତ ଲଢ଼ୁଛି, ଓଡ଼ିଶା ମଧ୍ୟ ଲଢ଼ୁଛି। ପ୍ରତିଦିନ ନୂଆ ନୂଆ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। ଏହା ଭିତରେ ଆମେ କରୋନା ରୋଗୀଙ୍କୁ କିଭଳି ଯଥେଷ୍ଟ ଚିକିତ୍ସା ସୁବିଧା ଦେଇପାରିବା, ତତ୍କାଳ ଚିକିତ୍ସା ସୁବିଧା ଦେଇପାରିବା, ତା ପ୍ରତି ମଧ୍ୟ ଗୁରୁତ୍ୱ ଦେବା ଦରକାର। କିନ୍ତୁ ଢେଙ୍କାନାଳର ଏହି ଭିଡ଼ିଓ ଯାହା ବୟାନ କରୁଛି ଯେ ଜଣେ ବ୍ୟକ୍ତି କିଭଳି ଭାବରେ କରୋନାରେ ଛଟପଟ ହେଉଛନ୍ତି ଏବଂ ତାଙ୍କ ସ୍ତ୍ରୀ ଆକୁଳ ନିବେଦନ କରୁଛନ୍ତି ସମସ୍ତଙ୍କୁ, ହସ୍ପିଟାଲ ପରିସରରେ ଅଛନ୍ତି, ପମ୍ପିଂ ନିଜେ ହିଁ କରୁଛନ୍ତି, କିନ୍ତୁ କୌଣସି ମାନବିକତା ଯେମିତି ଏଇଠି ହଜିଯାଇଛି ଏବଂ କେହି ମଧ୍ୟ ସେଇ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଉନାହାନ୍ତି। କାରଣ କରୋନା ସମସ୍ତଙ୍କୁ ଡରାଇ ଦେଇଛି ଏବଂ ସମସ୍ତେ କରୋନା ପାଇଁ ସେ ବ୍ୟକ୍ତିଙ୍କ ପାଖକୁ ଯିବାକୁ ଚେଷ୍ଟା କରୁନାହାନ୍ତି ଏବଂ ନିଜେ ସ୍ତ୍ରୀ ହିଁ ପମ୍ପିଂ କରି ତାଙ୍କ ସ୍ୱାମୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଆପଣଙ୍କୁ କହି ରଖୁଛୁ ଯେ ଆଗରୁ ମଧ୍ୟ ତାଙ୍କର ସ୍ୱାବ ପରୀକ୍ଷା ହେଇଥିଲା, କିନ୍ତୁ ସେଥିରେ ପଜିଟିଭ ରିପୋର୍ଟ ବାହାରିଥିଲା, ସେ ମେଡ଼ିକାଲ ପାଇଁ ଆସିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଯେଉଁଭଳି ଭାବରେ ଗତକାଲି ମଧ୍ୟ ଆପଣ କଥା ହେଉଥିଲେ, ସିଡିଏମ୍ଓଙ୍କ ସହିତ କଥା ହେଉଥିଲେ ଏବଂ ଏଇ ଭାଇରାଲ ହେଲା ପରେ ଭିଡ଼ିଓ ଅନେକ ଚର୍ଚ୍ଚାକୁ ଆସିଛି। ଯଦି କହିବା ତାହେଲେ ଢେଙ୍କାନାଳରେ ଏକ ପ୍ରକାର ମାନବିକତା ହଜିଯାଇଛି ବୋଲି ଚର୍ଚ୍ଚା ହେଉଛି।
ନିହାତି ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ କରୋନା ଯେତେବେଳେ ସମଗ୍ର ବିଶ୍ୱକୁ କବଳିତ କରିଛି ଏବଂ ବର୍ତ୍ତମାନ ପୁରା ଭାରତ ବର୍ତ୍ତମାନ ସେଥିପାଇଁ ମଧ୍ୟ ଲଢ଼େଇ କରୁଛି। ଏ ଲଢ଼େଇରେ ଯଦି କହିବା ତେବେ ସବୁଠି ସବୁ ବର୍ଗର ସବୁ ଶ୍ରେଣୀର ଲୋକ ସାମିଲ ହେଉଛନ୍ତି, କିନ୍ତୁ ଦେଖିବାକୁ ମିଳୁଛି ଯେ କିଛି କାଂଶରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ମାନବିକତା ବର୍ତ୍ତମାନ ହଜିଯାଇଛି। ଆମେ ବର୍ତ୍ତମାନ ଢେଙ୍କାନାଳ ପରିସରରେ, ମେଡିକାଲ ପରିସରରେ ଅଛୁ ଏବଂ ଗତକାଲି ଠିକ୍ ଏଇ ଜାଗାରେ ମଧ୍ୟ ଯେଉଁ ସ୍ତ୍ରୀ ଜଣକ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ଏଠି ଆକୁଳ ନିବେଦନ କଲେ ଏବଂ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଚିତ୍କାର ମଧ୍ୟ କଲେ ଯେ ମୋ ସ୍ୱାମୀକୁ ପାଖକୁ କେହି ଆସ ଏବଂ ବଞ୍ଚାଇବାକୁ ଚେଷ୍ଟା କର, କିନ୍ତୁ କୌଣସି ସ୍ୱାସ୍ଥ୍ୟକର୍ମୀ ଆସିଲେନି ବା ଅନ୍ୟ କୌଣସି ବା ଡାକ୍ତର ବା କେହି ବି ପାଖ ମଧ୍ୟ ମାଡ଼ି ନଥିଲେ। ଫଳରେ ଦୀର୍ଘ ଏକ ଘଣ୍ଟାର ଆକୁଳ ନିବେଦନ ପରେ ସ୍ୱାମୀ ଆଖି ବୁଜି ଦେଇଥିଲେ। ତ ବର୍ତ୍ତମାନ ଯଦି କହିବା ତେବେ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ବର୍ତ୍ତମାନ ଦିନକୁ ଦିନ ହଜିଯାଉଛି ମାନବିକତା ଏବଂ ମରିଯାଉଛି ମଣିଷ ପଣିଆ, ଯେଉଁଥିପାଇଁ ଏଭଳି ଭାବରେ ହୃଦୟ ବିଦାରକ ଜିନିଷ ଗତକାଲି ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଏ ପ୍ରସଙ୍ଗରେ ବର୍ତ୍ତମାନ ଆମେ କଥା ହେବା, ଆମ ସହିତ ଢେଙ୍କାନାଳ କିଛି ବାସିନ୍ଦା ଅଛନ୍ତି ଏବଂ କିଛି ସାମାଜିକ କର୍ମୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଗତକାଲି ଯେଉଁଭଳି ଭାବରେ ଏଇ ମେଡିକାଲ ଆମେ ଦେଖିଛୁ ହୃଦୟ ବିଦାରକ ଜିନିଷ ଘଟିଗଲା, ଲୋକମାନଙ୍କ ଭିତରେ ବର୍ତ୍ତମାନ ମାନବିକତା ରହୁନି କରୋନା କାଳରେ, କ'ଣ କହିବେ?
ଜୟ ଜଗନ୍ନାଥ। ଯେଉଁ ବର୍ତ୍ତମାନ ସିଚୁଏସନ୍ ପରିସ୍ଥିତି ହେଇଛି, କରୋନାର ପ୍ରଭାବ, ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ମାନସିକତା ଏମିତି ଭୀତଗ୍ରସ୍ତ ହୋଇଛନ୍ତି, ଯେଉଁମାନଙ୍କର ଆଉ ଗୋଟେ ମାନବିକତା ହଜିଯାଇଛି। ଯେଉଁ ଜିନିଷଟା ଆମର କୁହନ୍ତି ମାନବ ସେବା ହିଁ ମାଧବ ସେବା, ସେଟା ଆଜ୍ଞା ସଂଜ୍ଞାରୁ ଲୁଚିଗଲାଣି। ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି, ଲୋକ କାହାକୁ କେହି କାହା ଉପରେ ବିଶ୍ୱାସ କରିପାରୁନାହାନ୍ତି। ସେଇ ବିଶ୍ୱାସ ଅବିଶ୍ୱାସ ହେବା ଫଳରେ ଆଜି ଲୋକଙ୍କ ଭିତରେ କରୋନାର ଏତେ ପ୍ରଭାବ ହେଇଛି, ଲୋକ ଆଉ କେହି କାହାକୁ ସାହାଯ୍ୟ କରୁନାହାନ୍ତି। ଯାହାଫଳରେ ଆଜି ମାନବ ଲୋକଙ୍କର ହୃଦୟରୁ ଗୋଟେ ମାନବିକତା, କି ଆଗରୁ ଯେମିତି ସାହାଯ୍ୟ କରୁଥିଲେ କି ଗୋଟେ ଇଏ କରୁଥିଲେ, ଏ କରୋନାଟା ଏମିତି ସମସ୍ତେ ଆତଙ୍କିତ କରେଇ ଦେଇଛି, ଗୋଟେ ଲୋକଙ୍କର ଆଉ ମାନବିକ ମାନେ ମାନବ ମାଧବ ସେବା ହିଁ ମାନବ ସେବା, ମାନବ ସେବା ହିଁ ମାଧବ ସେବା, ସେଇଟା ସଂଜ୍ଞା ହଜିଗଲାଣି।
ନିହାତି ଭାବରେ ଆହୁରି କିଛି ମଧ୍ୟ ସାମାଜିକ କର୍ମୀ ଆମ ସହିତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ ଜଣେ ସାମାଜିକ କର୍ମୀ ହିସାବରେ, ଗତକାଲି ଯେ ଢେଙ୍କାନାଳ ହସ୍ପିଟାଲରେ ଯେଉଁ ଘଟିଗଲା, କେମିତି ଦେଖୁଛନ୍ତି ୟାକୁ? ଲୋକମାନଙ୍କ ଭିତରେ ଆଉ କିଛି ସଚେତନତା ରହିବାର ଆବଶ୍ୟକତା ଅଛି କି? ଲୋକମାନଙ୍କ ଭିତରେ ଆମେ ଦେଖୁଛୁ ଯେ ମାନବିକତା ରହୁନି, ଲୋକ ମଣିଷ ମଣିଷକୁ ବର୍ତ୍ତମାନ ସାହାଯ୍ୟ କରିବା ମନୋବୃତ୍ତି ମଧ୍ୟ ନାହିଁ ଏ କରୋନା ଭୟ ଯୋଗୁଁ।
ନମସ୍କାର, ମୁଁ ରାକେଶ ପାତ୍ର, ମୁଁ ଢେଙ୍କାନାଳ। ମୁଁ କହିବାକୁ ଚାହୁଁଛି ଯେ ରୋଗକୁ ଘୃଣା କର, ରୋଗୀକୁ ନୁହଁ। ଖାଲି ଢେଙ୍କାନାଳ ଜିଲ୍ଲାର ଗୋଟେ ଦୁଃଖଦ ଖବର, ଆମର ତା ସ୍ତ୍ରୀ ତା ସ୍ୱାମୀ ଧରିକି ମେଡ଼ିକାଲ ଆସିଛି, ତାର ପଜିଟିଭ୍ ବାହାରିଥିଲା, ଲୋକମାନେ ତାକୁ ଛୁଇଁବାକୁ ଗଲେନି। ମାନେ ଦୁଃଖର ବଡ଼ କଥା, ମାନେ ସେ ମରିଗଲା ପଛେ ଘଣ୍ଟାଟେ କାଳ ତାକୁ ଢେଙ୍କାନାଳ କୌଣସି ଡକ୍ଟର ହେଉ କିମ୍ବା ସ୍ୱାସ୍ଥ୍ୟକର୍ମୀ ହେଉ କି ଯେଉଁ ମେଡ଼ିକାଲ କୌଣସି ଷ୍ଟାଫ୍ କେହି ଆସି ତାକୁ ଛୁଇଁଲେ ନାହିଁ। ଢେଙ୍କାନାଳ ମେଡ଼ିକାଲରେ ପିପି କିଟ୍ ସୁବିଧା ଥାଇ, ଗ୍ଲୋଭ୍ସ ଥାଇ, ସାନିଟାଇଜ୍ ଥାଇ ବି ତାକୁ ଛୁଇଁଲେ ନାହିଁ। ଲୋକଙ୍କ ପାଖରେ ମାନବିକତା ମରିଯାଇଛି, ଯେଉଁଥିପାଇଁ କରୋନା ଏକ ବିଶ୍ୱରେ ମହାମାରୀ ସୃଷ୍ଟି କରିସାରିଲାଣି। ଲୋକମାନେ ବାପା ପୁଅକୁ ହଉ, ସ୍ୱାମୀ ସ୍ତ୍ରୀକି ହଉ କି ପୁଅ ଭାଇକି ହଉ, କେହି ମାନେ ଛୁଇଁବାକୁ ଇଏ ହେଉଛନ୍ତି। ମୁଁ ଏତିକି କହିବାକୁ ଚାହୁଁଛି, ରୋଗକୁ ଘୃଣା କରନ୍ତୁ, ରୋଗୀକି ନୁହଁ।
ନିଶ୍ଚିତ ଭାବରେ ଆଶିଷ, ଯାହା ସେ ପ୍ରତିକ୍ରିୟା ନେଉଥିଲେ, ରୋଗକୁ ଘୃଣା କରନ୍ତୁ, ରୋଗୀକୁ ନୁହଁ, ଏବଂ ଯଦି ଏହା ବି ସମସ୍ତେ ମାନିଥାନ୍ତେ ହୁଏତ ସେ ବ୍ୟକ୍ତିଙ୍କର ଜୀବନ ବଞ୍ଚି ଯାଇଥାନ୍ତା। ହସ୍ପିଟାଲ କର୍ତ୍ତୃପକ୍ଷ ଯଦି ତତ୍କାଳ ଚିକିତ୍ସା ସୁବିଧା ଯୋଗାଇ ଦେଇଥାନ୍ତେ, ତାହେଲେ ନିଜ ସ୍ୱାମୀଙ୍କୁ ଫେରି ପାଇପାରିଥାନ୍ତେ ସେହି ମହିଳା। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ।